ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଉଟରା କଲେ। ରାତି 11ଟାରେ ଆମେ ଏଫଆଇଆର ଦେଇକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଆମକୁ ନ୍ୟାୟ ଦରକାର। ଆଜି ଆମ ସହିତ ହେଲା, କାଲି ଆଉ କାହା ସହିତ ହବ। କେହି ଗୋଟେ ଝିଅ ପିଲା ଏଠି ସୁରକ୍ଷିତ ନାହାନ୍ତି। ଆମେ କଣ ପାଇଁ ଆସିବୁ ଓଡ଼ିଶା? ମୁଁ ଦିଲ୍ଲୀରୁ ଆସିଥିଲି ବାବାଙ୍କ ବର୍ଷିକିଆ ପାଇଁ। 21 ତାରିଖ ବାବାଙ୍କ ବର୍ଷିକିଆ ଗଲା, କାଲି 22 ତାରିଖ। ସିଏ ମୋ ସହିତ ଦିଲ୍ଲୀରୁ ଆସିଥିଲା। ତାକୁ ଓଡ଼ିଶା ବୁଲିବାର ଥିଲା, ଓଡ଼ିଶାର ମନ୍ଦିର ସବୁ ଦେଖିବାର ଥିଲା। ତାକୁ ମୁଁ କାଲି ନେଇକି ଯାଇଥିଲି ବିରଜା ମନ୍ଦିର ବୁଲେଇବା ପାଇଁ। ବୁଲେଇ ବାଲେଇକି ନେଇକି ଆସିଲୁ ବସରେ। ବସରେ ଘରକୁ ଆସୁ ଆସୁ ଟାଇମ୍ ଲାଗିଗଲା ଟିକେ। ଆସିକି ଓହ୍ଲେଇଲା ବେଳେ 9:30 ଟାଇମ୍ରେ ଭାଇକୁ ଫୋନ୍ କଲି କି ଆସିକି ନେଇକି ଯିବ, ରାତି ହେଇଗଲାଣି। ଭାଇ ଆଉ ଜଣେ ଧୁଡୁ ଭାଇ ଆଉ ଜଣେ ମୋ ପୁତୁରା ଜଟି, ତିନି ଜଣ ଯାଇଥିଲେ, ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ସାଙ୍ଗ ହେଇକି ଆମେ ଆସୁଥିଲୁ। ଆମେ ଟିକେ ଆଗରେ ଥିଲୁ, ସେ ଲାଇଟ୍ ଦେଖଉଥିଲେ। ସେ ଦି ଜଣ ଲୋକ ବସିଥିଲେ ଆଗରେ ବରଗଛ ପାଖରେ। ଜଣଙ୍କ ନାଁ ରାଜୁ, ଭାଇ ସାଙ୍ଗ ହିସାବରେ ହବ, ଭାଇ ଛୋଟବେଳେ ତା ସହିତ କ୍ରିକେଟ ଖେଳେ। ଆଉ ଗୋଟେ ନା ନିତେଶ, ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା। ମୁଁ ଶୁଣିଲିନି, ଫିର ସେ ବି ପଳେଇ ଆସିଲି ଆଗରେ। ପୁଣି ଆସିକି ଏମିତି ଅଟକେଇଲା ମତେ। ସେତେବେଳକୁ ଭାଇ ପଳେଇ ଆସିଲେ, ଭାଇ ପଛରେ ଥିଲେ ଟିକେ।
ଅଟକେଇଲେ ଯେତେବେଳେ କେମିତି ଅଟକେଇଲେ? ଆପଣଙ୍କ ହାତ ଧରିକି ଅଟକେଇଥିଲେ ନା କେମିତି ଅଟକେଇଥିଲେ?
ଆଗକୁ ପଳେଇ ଆସି, ହୋଇ ର ର, ଶୁଣୁନୁ କଣ, ଖରାପ ଭାଷାରେ ଏମିତି କହିଲା। ସେଠୁ ନନା ଆସିକି କହିଲା, ହଇ ଭଉଣୀ ତୋର ହବ ପା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ। ସେଇଠୁ ସେ ତାକୁ ଧରିକି ମାଇଲା ନନାକୁ। ଜଟି ଥିଲା, ତାକୁ ମାରି ଉଠେଇକି ଫୋପାଡ଼ି ଦେଲା କିଆରିରେ। ଆଉ ଜଣେ ଧୁଡୁ ଭାଇ ଥିଲେ, ତା ଛାତିକୁ ମାଡ଼ କଲେ, ନନାକୁ ମାଇଲେ। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଉଟରା କଲେ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ। ଆମକୁ ନ୍ୟାୟ ଦରକାର। ଆଜି ଆମ ସହିତ ହେଲା, କାଲି ଆଉ କାହା ସହିତ ହବ। ନ୍ୟାୟ ଦରକାର ଆମକୁ। ସିଏ ଗୋଟେ ଛୁଆ ଦିଲ୍ଲୀରେ ମୋ ସହିତ ମୋ ଭରସାରେ ଆସିଛି, ତା ସହିତ ଯଦି ଏମିତି ହଉଛି, ଆଉ କିଏ ଆସିବ? ମୋ ସହିତ ନହେଲେ ଆଉ କାହା ସହିତ ଆସିବ କି ଓଡିଶା ବୁଲିବା ପାଇଁ? କେହି ବି ଆସିବେ ବାହାରୁ ଲୋକ, ସେମାନଙ୍କୁ କଣ ଆମେ ଉତ୍ତର ଦେବୁ? କାଲି ଆମେ 11ଟାରେ ଆସିକି, ରାତି 11ଟାରେ ଆମେ ଏଫଆଇଆର ଦେଇକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ତାପରେ ଆମେ ନିଜ ତରଫରୁ ଆସିକି ଫିର ସେ ଏଫଆଇଆର ଦଉଛୁ କି ଏଇଠି କଣ ପୋଲିସ ଆମର କଣ ଏଇଠି ଯଦି କେହି ଗୋଟେ ଝିଅ ପିଲା ଏଠି ସୁରକ୍ଷିତ ନାହାନ୍ତି, ଆମେ କଣ ପାଇଁ ଆସିବୁ ଓଡିଶା? କି ଆମ ଏଇଟା ଜନ୍ମ ମାଟି, ଏଠୁ ଛାଡିକି ଯାଉଛୁ, ବର୍ଷରେ ଥରେ ଆସୁଛୁ ବୁଲିବା ପାଇଁ। ବା ମୋ ବାପାର ବର୍ଷିକିଆଟା ଫାଷ୍ଟ ବର୍ଷିକିଆ, ପ୍ରଥମ ବର୍ଷିକିଆ, କଣ ପାଇଁ ଆମେ ଆସିବୁ? ଆଉ କୋଉ ଭରସାରେ, କାହା ଭରସାରେ ଆମେ ଆସିବୁ? ମୋ ବାପା ନାହିଁ, ମୋର ମାଟେ, ବୁଢୀ ମାଟେ, କାହା ଭରସାରେ ମୁଁ ଆସିବି ଏଠି?
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,